ଗରମରେ ଦେହରୁ ବୋହି ଯାଉଛି ଗମଗମ ଝାଳ। ଗରମରେ ସଡ଼ୁଛନ୍ତି କୁନି କୁନି ପିଲା। କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ ବେଫିକର ବିଭାଗ। ବିଞ୍ଚଣା ବୁଲେଇ ବୁଲେଇ ମା ହାଲିଆ, ଆଉ ଗରମ ସହିପାରୁନାହାନ୍ତି କଅଁଳ ଶିଶୁ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବିଚଳିତ ହୋଇପଡୁଛନ୍ତି କୁନି କୁନି ପିଲା। କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ କାଟ ଯୋଗୁଁ ଲୋକେ ଗରମରେ ସଡ଼ୁଛନ୍ତି। ବିଶେଷ କରି ରୋଗିଣା ବ୍ୟକ୍ତି, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ କଷ୍ଟ ଅନୁଭବ କରୁଛନ୍ତି। ବିଦ୍ୟୁତ କାଟ ଯୋଗୁଁ କୁନି କୁନି ପିଲାମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଇଏ ତାର ଏକ ଝଲକ। ବାଲେଶ୍ବର ଜିଲ୍ଲା ନୀଳଗିରିରୁ ଏହି ଦୃଶ୍ୟ ଆସିଛି। ବିଦ୍ୟୁତ କାଟ ଯୋଗୁଁ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି କୁନି କୁନି ପିଲା। କୋଳରେ ଧରି ଛୁଆକୁ ଶୁଆଇ ଦେବାକୁ ଚେଷ୍ଟା କରୁଛନ୍ତି ମା। ବିଦ୍ୟୁତ ନଥିବା କାରଣରୁ ବିଞ୍ଚଣା ବୁଲାଇ ବୁଲାଇ ହାଲିଆ ହୋଇପଡ଼ିଲେଣି ମା। ତଥାପି କୁନି ପିଲାଟି ଶୋଇବାର ନାଁ ଧରୁନି। ଠିକ୍ ସେହିପରି ଯେଉଁ ଘରେ ରୋଗିଣା ମଣିଷ କିମ୍ବା ବୟସ୍କ ବ୍ୟକ୍ତି ଥିବେ, ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଠିକ୍ ଅନୁମାନ କରିପାରୁଥିବେ। ବିଲ୍ ନେବା ପାଇଁ ଠିକ୍ ସମୟରେ ବିଦ୍ୟୁତ କର୍ମଚାରୀମାନେ ଘର ଦୁଆରେ ପହଞ୍ଚି ଯାଉଛନ୍ତି, କିନ୍ତୁ ପ୍ରତି 2 ଘଣ୍ଟାରେ ଥରେ ବିଦ୍ୟୁତ କାଟ ହେଉଥିବା ଜଣେ ଉପଭୋକ୍ତା ଅଭିଯୋଗ କରିଛନ୍ତି। ଧନୀ ଶ୍ରେଣୀର ଲୋକେ ହୁଏତ ଇନଭର୍ଟର ବ୍ୟବହାର କରିପାରିବେ, କିନ୍ତୁ ଗରିବ ଗୁରୁବାଙ୍କ ଅବସ୍ଥା କ'ଣ ହେବ? ଠିକ୍ ସମୟରେ ଟଙ୍କା ପୈଠ କରୁଛନ୍ତି, କିନ୍ତୁ ଘନ ଘନ ବିଦ୍ୟୁତ କାଟ ହେଉଛି। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ବିଦ୍ୟୁତ କାଟ ଯୋଗୁଁ ଲୋକେ ବିଚଳିତ ହୋଇପଡୁଛନ୍ତି। ଧୀରେ ଧୀରେ ତାତି ବଢ଼ିଲାଣି। କାମ ଧନ୍ଦା ସାରି ଆସି ଫ୍ୟାନ୍ ସୁଇଚ୍ ଅନ୍ କଲେ ବିଦ୍ୟୁତ ନାହିଁ। ବ୍ୟକ୍ତି ଜଣକ ବିଶ୍ରାମ ନେବା ବଦଳରେ ଆହୁରି କଷ୍ଟ ଅନୁଭବ କରିବାଟା ଥୟ ହେଉଛି। ବିଶେଷ କରି ଯେଉଁ ବ୍ୟକ୍ତିମାନେ ଏକାଧିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଆଉ ସେମାନେ ବିନା ପବନରେ ଟିକେ ନିଶ୍ୱାସ ମାରିବା କଷ୍ଟକର, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ଯଦି ଆଗାମୀ ଦିନରେ ଏଭଳି ବିଦ୍ୟୁତ କାଟ ଲାଗି ରହେ, ତେବେ ଲୋକଙ୍କ ଅବସ୍ଥା କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ବହୁତ କାଟୁଛି, ମାନେ ଘଣ୍ଟାକୁ 2 ଘଣ୍ଟା ଥରେ ଲେଖା କାଟୁଛନ୍ତି। ଖରାବେଳେ ଠିକ୍ 12ଟା 1ଟା ବେଳେ କାଟି ଦେଉଛନ୍ତି, 2ଟା 2:30 ବେଳେ କାଟି ଦେଉଛନ୍ତି, ରାତିରେ ଠିକ୍ 10ଟା 9ଟା 10ଟା ବେଳେ ଏମିତି କାଟି ଦେଉଛନ୍ତି। ହଁ, ଛୁଆ ଛୋଟ ଛୁଆ କାନ୍ଦୁଛନ୍ତି, ରାତି ଅନିଦ୍ରା ହେଇକି ବିଞ୍ଚିବା କଥା। ଆଉ ପଇସା ମାନେ ଗୋଟେ ଦିନ ମାନେ ଲେଟ୍ କରୁନାହାନ୍ତି। ଆମର ଅନଲାଇନ୍ରେ ପେମେଣ୍ଟ ଅଛି, ଟିକେ ଲେଟ୍ ହେଲା ବେଳକୁ ପୁଣି ଆସିକି ଘରେ ପହଞ୍ଚିଯାଉଛନ୍ତି, କାହିଁ ଦେଇନାହାନ୍ତି। ଟଙ୍କା ନେଇଯାଉଛନ୍ତି କିନ୍ତୁ ସର୍ଭିସ୍ ନାହିଁ। ୟୁନିଟ୍ ଅଧିକ କଲେଣି, ମାନେ ଯେଉଁ ଟିକିଏ ଯେତେବେଳେ ଏବେ ଏତେ ବିଲ୍, ମାନେ 400 500 ଟଙ୍କା ବିଲ୍ ଆସିଯାଉଛି। ଗରିବ ଲୋକମାନଙ୍କ ଲାଇନ୍ କାଟୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ଆଉ ସମସ୍ତଙ୍କର ତ ବେଶୀ ନାହିଁ, ସେଇ କିଏ ହେଉଛି ଇନଭର୍ଟର ନାହିଁ ନା, ଗରମରେ ଅନ୍ଧାରରେ ହଇରାଣ ହେଉଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।